କାଲି ସୁଦ୍ଧା ସନ୍ଧ୍ୟାକୁ ବେଲ୍ ମିଳିଯିବ ନା?
ସନ୍ଧ୍ୟା, ସନ୍ଧ୍ୟା, ସନ୍ଧ୍ୟା। ନିଜ ଝିଅର ମରିବା ଅବସ୍ଥା ଆଉ ତମର ସେ ସନ୍ଧ୍ୟା ଚିନ୍ତା।
What do you mean? ରାତ୍ରି ଯେମିତି ଆମ ଝିଅ, ସନ୍ଧ୍ୟା ବି ଠିକ୍ ଆମ ଝିଅ ପରି।
ଝିଅ ପରି, ଝିଅ ନୁହେଁ।
ସାର୍, ରାତ୍ରିଙ୍କ କଣ୍ଡିସନ ଏବେ କେମିତି ଅଛି?
କିଛି ଠିକ୍ ନାହିଁ ପ୍ରତ୍ୟୁଷ, କଣ୍ଡିସନ ଆହୁରି ଖରାପ ହେଇଯାଇଛି। ଡକ୍ଟର ବି କିଛି କହୁନାହାନ୍ତି, ଖାଲି ଭଗବାନଙ୍କୁ ଅପେକ୍ଷା କରି ବସିଛୁ ବାସ୍।
ଭଗବାନ ଆପଣଙ୍କ ଭରସା କେବେ ବି ଭାଙ୍ଗିବେନି ସାର୍। ଆପଣ ଚିନ୍ତା କରନ୍ତୁନି, ରାତ୍ରି ଠିକ୍ ହେଇଯିବ।
ଆରେ ହଁ ପ୍ରତ୍ୟୁଷ, ତମେ ସନ୍ଧ୍ୟାର ବେଲ୍ ପାଇଁ ଆଡ଼ଭୋକେଟକୁ ଦେଖା କରିଥିଲ ନା? କ'ଣ କହିଲେ ସେ? କାଲି ସୁଦ୍ଧା ସନ୍ଧ୍ୟାକୁ ବେଲ୍ ମିଳିଯିବ ନା? ସନ୍ଧ୍ୟା ସେଠି ବହୁତ କଷ୍ଟରେ ଥିବ। ତାପରେ ଏମିତିଆ ଟେନସନରେ ମୁଁ ବି ଯାଇପାରୁନି ତାକୁ ଦେଖା କରିବାକୁ।
ସନ୍ଧ୍ୟା, ସନ୍ଧ୍ୟା, ସନ୍ଧ୍ୟା। ନିଜ ଝିଅର ମରିବା ଅବସ୍ଥା ଆଉ ତମର ସେ ସନ୍ଧ୍ୟା ଚିନ୍ତା। କ'ଣ ପାଇଁ ତାକୁ ବେଲରେ ଆଣିବାକୁ ଚାହୁଁଛ? ତମେ ତାର ବାପା ନା କ'ଣ? ନିଜ ଝିଅର କଷ୍ଟ ଦେଖାଯାଉନି? ଯାହା ପାଇଁ ସେ ଏତେ କଷ୍ଟ ପାଉଛି ତାକୁ ତମେ ବେଲରେ ଆଣିବା ପାଇଁ ଏତେ ବ୍ୟସ୍ତ ହେଇଯାଉଛ?
ଜେନି, ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ କିଛି ବୁଝିବାକୁ ଚାହେଁନି। ଲିସେନ୍, ମୁଁ ତମକୁ ୱାର୍ନ କରୁଛି, ଏଥର ଯଦି ତମେ ତାକୁ ବଞ୍ଚେଇବାକୁ ଚେଷ୍ଟା କର ତାହେଲେ କିଛି ଭଲ ହବନି।
What do you mean?
Daddy, please control.
ମତେ କ'ଣ କଣ୍ଟ୍ରୋଲ କରିବାକୁ କହୁଛୁ? ତୋ ମମି କହୁନୁ। ମାନୁଛି ସେ ରାତ୍ରି ପାଇଁ ଟେନସନ୍ ଅଛନ୍ତି, ଖାଲି ସେ ଏକା ନୁହେଁ, ଆମେ ସମସ୍ତେ ବି ଟେନସନରେ ଅଛୁ। ତା ମାନେ ନୁହେଁ ଯେ ଆମେ ତାକୁ ତା ଅବସ୍ଥାରେ ଛାଡ଼ିଦେବା। ରାତ୍ରି ଯେମିତି ଆମ ଝିଅ, ସନ୍ଧ୍ୟା ବି ଠିକ୍ ଆମ ଝିଅ ପରି।
ଝିଅ ପରି, ଝିଅ ନୁହେଁ।
ସିଏ ତମକୁ ମାର ସମ୍ମାନ ଦଉଛି, ତମେ ତାକୁ ଟିକେ ଝିଅର ସ୍ନେହ ଦେଇପାରୁନ? ଜଷ୍ଟ ସେମ୍। ଜେନି, ମୁଁ ତମକୁ କେତେ ଥର କହିସାରିଲିଣି, ନିଶ୍ଚୟ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ଯୋଉଥିପାଇଁ କି ରାତ୍ରି ସନ୍ଧ୍ୟାକୁ ଦୋଷ ଦେଇଦେଇଛି। ଆଉ ସେ ମିସ୍ଅଣ୍ଡରଷ୍ଟାଣ୍ଡିଂକୁ କ୍ଲିୟର କରିବାକୁ ହେଲେ ରାତ୍ରିର ହୋସ୍କୁ ଫେରିବା ଦରକାର ଆଉ ସନ୍ଧ୍ୟାର ଥାନାରୁ ଫେରିବା ଦରକାର।
ନୋ, ସନ୍ଧ୍ୟା ଫେରିବନି ଆଉ ତମେ ତାକୁ ଫେରେଇ ଆଣିବାକୁ ବି ଚେଷ୍ଟା କରିବନି। And remember one thing, ଆମର କେବଳ ଗୋଟିଏ ଝିଅ, that is Ratri, no other one.
Please ଏତେ ଜୋର ପାଟି କରନ୍ତୁ ନାହିଁ, ଟ୍ରିଟମେଣ୍ଟରେ ଅସୁବିଧା ହେଉଛି।